Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 96। ପ୍ରକୃତ ପ୍ରେମ ତାକୁ କୁହନ୍ତି ଯେଉଁ ପ୍ରେମରେ ରାଗ, ରୁଷା, ମାନ, ଅଭିମାନ ତ ଥାଏ, ହେଲେ ସେସବୁ ହୃଦୟରେ ନୁହଁ, ମନରେ ମାତ୍ର କିଛି ସମୟ ପାଇଁ ରହିଥାଏ। ହଁ, ପ୍ରକୃତ ପ୍ରେମ ତାକୁ କୁହନ୍ତି ଯେଉଁ ପ୍ରେମରେ ରାଗ, ରୁଷା, ମାନ, ଅଭିମାନ ତ ଥାଏ, ହେଲେ ସେସବୁ ହୃଦୟରେ ନୁହେଁ, ମନରେ ମାତ୍ର କିଛି ସମୟ ପାଇଁ ରହିଥାଏ। ସଂସାରରେ ଛୁଞ୍ଚି ହୋଇ ରୁହନ୍ତୁ, କଇଁଚି ହୋଇ ନୁହେଁ, କାହିଁକି ନା ଛୁଞ୍ଚି ଦୁଇକୁ ଏକ କରିଦିଏ ଏବଂ କଇଁଚି ଏକକୁ ଦୁଇ କରିଦିଏ। ତେଣୁ ସମସ୍ତଙ୍କୁ ପ୍ରେମ ରୂପକ ସୂତାରେ ଯୋଡ଼ନ୍ତୁ, ଭାଙ୍ଗନ୍ତୁନି, କାହିଁକି ନା ମିତ୍ରତା ଓ ସମ୍ପର୍କ ସମ୍ମାନ ନୁହେଁ, ଭାବ ବିନିମୟରେ ହୋଇଥାଏ। ହଁ, ସଂସାରରେ ଛୁଞ୍ଚି ହୋଇ ରୁହନ୍ତୁ, କଇଁଚି ହୋଇ ନୁହେଁ, କାହିଁକି ନା ଛୁଞ୍ଚି ଦୁଇକୁ ଏକ କରିଦିଏ ଏବଂ କଇଁଚି ଏକକୁ ଦୁଇ କରିଥାଏ। ତେଣୁ ସମସ୍ତଙ୍କୁ ପ୍ରେମ ରୂପକ ସୂତାରେ ଯୋଡ଼ନ୍ତୁ, ଭାଙ୍ଗନ୍ତୁନି, କାହିଁକି ନା ମିତ୍ରତା ଓ ସମ୍ପର୍କ ସମ୍ମାନ ନୁହେଁ, ଭାବ ବିନିମୟରେ ହୋଇଥାଏ। ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନ ନିଶା ହେଇଥାଉ କି ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ହଁ, ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନ ନିଶା ହେଇଥାଉ କି ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ହଁ, କୌଣସି ମଣିଷ ସବୁବେଳେ ଏକାଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ଜୀବନ ସୁନ୍ଦର ସେତେବେଳେ ଲାଗେ ଯେତେବେଳେ ଆମକୁ ବୁଝିଲା ଭଳି ସାଥିଟିଏ ମିଳିଯାଏ। ହଁ, ଜୀବନ ସୁନ୍ଦର ସେତେବେଳେ ଲାଗେ ଯେତେବେଳେ ଆମକୁ ବୁଝିଲା ଭଳି ସାଥିଟିଏ ମିଳିଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.